ଚକ୍ରତୀର୍ଥ ରୋଡ ସ୍ଥିତ ହୋଟେଲ ପ୍ରମୋଦ ପକ୍ଷରୁ କେକ୍ ମିକ୍ସିଂ ସେରିମନି ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ହୋଟେଲର ଜେନେରାଲ ମ୍ୟାନେଜର ସୁକାନ୍ତ ସାହୁ ପ୍ରକାଶ କରିଥିଲେ ଯେ କେକ୍ ମିକ୍ସିଂ ସେରିମନିର କନସେପ୍ଟ ୟୁରୋପରୁ ଆସିଛି। 17ଶ ଶତାବ୍ଦୀରେ ଭାରତକୁ ଏହି କନସେପ୍ଟ ଆସିଥିଲା। ଶୀତ ଋତୁରେ ଖ୍ରୀଷ୍ଟମାସ କେକ୍ ପ୍ରସ୍ତୁତି ପାଇଁ ବିଭିନ୍ନ ଡ୍ରାଇ ଫ୍ରୁଟ୍ସ ସହ ଆଲକୋହଲ ମିଶାଯାଇ ତାର ମିଶ୍ରଣ ପ୍ରସ୍ତୁତ କରାଯାଏ ଏବଂ ଡିସେମ୍ବର 24 ତାରିଖରେ ଏହି କେକ୍ ପ୍ରସ୍ତୁତ ହୁଏ। ଏହାକୁ ପ୍ଲମ୍ କେକ୍ କୁହାଯାଏ। ଏଥିରେ କାଜୁ, almond, tutti frutti, dates, orange peel, ଅଞ୍ଜିର, ମୁରବ୍ବା, କିସମିସ, red dry cherry, ginger peel, dry plum ପକାଯିବା ସହିତ ରମ୍, ବିୟର, ଡାଲଚିନି, ଜାଇଫଳ, ଲବଙ୍ଗ, ଅଳେଇଚ, ଗୁଜୁରାତି ଆଦି ପକାଯାଏ। ଏଥିରୁ କେକ୍ ପ୍ରସ୍ତୁତ ହୁଏ। ହୋଟେଲରେ ରହୁଥିବା ପର୍ଯ୍ୟଟକ ଓ ନିମନ୍ତ୍ରିତ ଅତିଥିମାନେ କେକ୍ ପ୍ରସ୍ତୁତ ପାଇଁ ଏହି ଅବସରରେ ବିଭିନ୍ନ ସାମଗ୍ରୀର ମିଶ୍ରଣ କରିଥିଲେ।
Hello. Hello.
Exactly.
Hello.
हमने मेहनत करी थी।
मैम, आपको ये तो नहीं लग रहा है कि आप आटा
କେକ୍ ମିକ୍ସିଂ ଗୋଟେ କଷ୍ଟମ୍ ଆକ୍ଚୁଆଲି, ଯେଉଁ ୟୁରୋପରୁ ଆସିଛି ଇଣ୍ଡିଆକୁ। ଏଇଟା ଷ୍ଟାର୍ଟ ହେଇଥିଲା 17 ସେଞ୍ଚୁରୀରେ, ଯେତେବେଳେ ୱିଣ୍ଟର ସିଜନରେ ହାର୍ଭେଷ୍ଟିଂ ହେଉଛି। ହାର୍ଭେଷ୍ଟିଂ ପରେ ଲୋକମାନେ ଖ୍ରୀଷ୍ଟମାସ ମନାଇବା ପାଇଁ 2 ମାସ ପୂର୍ବରୁ ନହେଲେ 3 ମାସ ପୂର୍ବରୁ ଗୋଟେ ସବୁ ଡ୍ରାଇ ଫ୍ରୁଟ୍ସକୁ ନେଇକି, ତାହିଁରେ ସ୍ପେଶାଲ ମସଲା ପକାଇକି, ଆଲକୋହଲ ପକାଇକି, ସେଇଟାକୁ ମିଶାଇକି ମ୍ୟାରିନେଟ୍ କରିକି ରଖାହେଉଛି। ତାପରେ ସେଇଟା ପୁରା ମ୍ୟାରିନେସନ୍ ହେଇସାରିଲା ପରେ ଯେତିକି ବି ଇନଗ୍ରିଡ଼ିଏଣ୍ଟସ୍ ଅଛି, ସେଇଟା ସୋକ୍ କରିଯାଉଛି। ଆଣ୍ଡ ଦେନ୍ ଏଇଟାକୁ ଖ୍ରୀଷ୍ଟମାସ ପୂର୍ବରୁ, 24th is Christmas Eve, ତ ପ୍ରବଲି 20 ତାରିଖରୁ ସେ କେକ୍ ବନାଉଛି, ଯାହାକୁ ଆମେ ପ୍ଲମ୍ କେକ୍ କହୁଛନ୍ତି। ସେ ପ୍ଲମ୍ କେକ୍ ବନାଇକି ସମସ୍ତ ଆସପାସ ଲୋକକୁ ବଣ୍ଟା ହେଉଛି ଆଉ ଖ୍ରୀଷ୍ଟମାସ ସେଲିବ୍ରେଟ୍ କରାହେଉଛି। ସୋ ଏଇଟା ବି ଆମେ ପ୍ରମୋଦ ହୋଟେଲରେ ଷ୍ଟାର୍ଟ କରିଛନ୍ତି ଆଉ ଏଇଟା ଗୋଟେ କଷ୍ଟମ୍ ସେଲିବ୍ରେସନ୍। ଏବେ ଆମ ଘରେ ଯେତିକି ବି ଗେଷ୍ଟ ଅଛନ୍ତି, ସେ ଆସିକି ଏଇଟା କେକ୍ ମିକ୍ସିଂରେ ପାର୍ଟିସିପେଟ୍ କଲେ। ବଟ୍ ଅନଫର୍ଚୁନେଟଲି ଯିଏ ଆଜି କେକ୍ ମିକ୍ସିଂ କରୁଛି, ପ୍ରବଲି ତାଙ୍କୁ ଏ କେକ୍ଟା ଖାଇବାକୁ ମିଳିବନି, ବଟ୍ ଯେଉଁ ଗେଷ୍ଟ ଖ୍ରୀଷ୍ଟମାସ ଆଉ ନ୍ୟୁ ଇୟର୍ ଟାଇମ୍ରେ ଥିବେ, ତାଙ୍କେ କେକ୍ ଖାଇବେ ଆଉ ଏନ୍ଜୟ କରିବେ।